ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel. ମୁଁ ଦେବାଶିଷ, welcome କରୁଛି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଗାଁରେ ଯେମିତି ଏବେ ହଳ ସିଜିନ୍ ଚାଲିଛି, ସବୁଆଡ଼େ ବିଲ ହଳ ହେଉଛି, ଧାନ ଚାଷ ହେଉଛି। ତ ଧାନ ଚାଷ ଷ୍ଟାର୍ଟିଂରେ କ'ଣ କ'ଣ ହୁଏ, ଚାଲନ୍ତୁ ଆଜି ଆମର ବିଲ ବି ଆଜି ହଳ ହେଉଛି, ଚାଲନ୍ତୁ ଦେଖିବା ଫାଷ୍ଟରୁ ଲାଷ୍ଟ ତକ୍ ତ କେମିତି କ'ଣ ହେଉଛି। ଯଦି ଇଣ୍ଟରେଷ୍ଟିଂ ଲାଗିଲା ଭିଡ଼ିଓଟା, ତ କମେଣ୍ଟ କରିକି ଜଲ୍ଦି ଜଣାଇବେ, ତ ଆଉ ଗୋଟେ ଭିଡ଼ିଓ ବି ଏମିତି ଆଣିବି। ତ ଦେଖିପାରୁଥିବେ, ଏଠି ସବୁ ଆମର ବିଲ ଏବେ ହଳ ହେଉଛି। ତ ଦେଖାଉଛି ମୁଁ। ତ ଦେଖିପାରୁଥିବେ, ଏଠି ପୁରା ଆମ ବିଲ ଏବେ ହଳ ହେଉଛି। ତ ଏଠି ପୁଣି ରୁଆ ହବ। ତ ବଗ କେତିକି ବସିଛନ୍ତି ଦେଖନ୍ତୁ। ବଗ ଆଉ ବଣି ଫଣି ପୁରା ସେମାନେ ଯୋଉ ପୋକ ଜୋକ ଯେତିକି ସବୁ ବାହାରୁଛନ୍ତି, ସେମାନେ ପୁରା ଖାଇବାରେ ବ୍ୟସ୍ତ। ତ ଏବେ ପୁରା କାଦ ହେଉଛି। ଫାର୍ଷ୍ଟ ଥରେ ହଳ ହେଇଥିଲା, ତାପରେ ସେକେଣ୍ଡ ଆଉ ଥରେ ହଳ ହେଇଥିଲା, ତାପରେ ଏଇଟା 3 ନମ୍ବର ହଳ। ତ ମାନେ ଖରା ଦିନ ଥରେ ହଳ ହେଇଥିଲା, ତାପରେ ଆଉ ଥରେ ହଳ ହେଇଥିଲା, ମାନେ ଘାସ ଗୁଡ଼ା ପଚିବା ପାଇଁ ଥରେ ହଳ ହେଇଥିଲା, ତାପରେ ତାର 5-7 ଦିନ ପରେ ଆଉ ଥରେ ଏବେ କାଦ ହେଉଛି। ଯେଉଁମାନେ ଭାଇ ଚାଷ କରୁଛନ୍ତି, ସେମାନେ ଅଲରେଡ଼ି ଜାଣିଥିବେ କେମିତି କ'ଣ ପ୍ରୋସେସ୍। ଯେହେତୁ ଆମେ ଭାଇ ଗାଁରୁ ବିଲଙ୍ଗସ୍ କରୁଛେ, ତ ଟୋଟାଲି ଆ ବିଷୟରେ ପୁରା ନଲେଜ, ଫୁଲ୍ ନଲେଜ ଆମର। ତ ଦେଖିପାରୁଥିବେ, ଇଆଡ଼େ ବି ଏମିତି ସବୁ ହବ। ସବୁ ବିଲ ଗୁଡ଼ା ଏବେ ଦେଖିପାରୁଥିବେ, ଯେଉଁଗୁଡ଼ା ଘାସ ହେଇଛି ଅଲରେଡ଼ି ଥରେ ଥରେ ସେଗୁଡ଼ା ମାନେ ହଳ ହେଇଛି। ନେକ୍ସଟ ଟାଇମ୍ ଆଉ ଥରେ ଥରେ ସବୁ ହଳ ହବ। ଦେଖିପାରୁଥିବେ, ଏଗୁଡ଼ା ଚାଲିଛି। ତାପରେ ଟିକେ ଆମର ସବୁ ଏଗୁଡ଼ା ଯୋଉ ଖତ ଦିଆ ହଉଛି, ଏଟା ସାର ନୁହେଁ, ଏଗୁଡ଼ା ଖତ ମାରା ହଉଛି ଏବେ ଆଉ ଟିକେ ଧାନ ଗଛ ମାନେ ଭଲ ଲାଗିବା ପାଇଁ। ଏବେ ମୁଁ ଟ୍ରାକ୍ଟରରେ ଆସିକି ବସିଯାଇଛି ଏବେ। ତ ଏବେ ଚାଲିଛି ଆମ ବିଲ ହଳ। ତାପରେ ଦେଖଉଛି ଆମର ଯୋଉ ଧାନ ଗଛ ସବୁ ଯେତିକି ସବୁ ଲଗା ହେଇଛି ଗୋଟେ ଜାଗାରେ, ମାନେ ପକା ହେଇଥିଲା, ତ ତଳା ଯୋଉଟା ପକା ହେଇଥିଲା, ଯୋଉଟା ଧାନ ଗଛ ଯୋଉଟାକୁ ପକା ହୁଏ, ମାନେ କେମିତି ସିରିଏଲ ୱାଇଜ ସିରିଏଲ ପକା ହେଇଛି, ମୁଁ ଦେଖଉଛି ଗୋଟେ ଗୋଟେ କରିକି। ତ ଏଇ ସାରା ବିଲ ଆଜି ପୁରା ହଳ ହବ। ଚାଲନ୍ତୁ ଆର ସାଇଡକୁ ଯିବା। ଏଟା ଗୋଟେ ସାଇଡରେ ରହିଛି, ତାପରେ ଆର ସାଇଡକୁ ଯିବା। ଆର ସାଇଡରେ ପୁଣି ଆମର ଆଉ ଥରେ ସେ ସାଇଡରେ ପୁଣି ତଳା ଉଠା ହଉଛି। ତ ଯିବା ସେ ସାଇଡକୁ। ସେ ସାଇଡରେ ମୁଁ ଯାଇକି ପୁଣି ଆପଣଙ୍କୁ ଦେଖଉଛି। ଆଗରୁ ସବୁ ଏଇ ଲାଇନଟା ପୁରା ହିଡ଼ ଥିଲା, ମାନେ ପାଣି ଆସି ପାରୁନଥିଲା। ତ ସବୁ ବହରେଇକି ମାନେ ପାଣିକୁ କାଟି କାଟିକି ଗୋଟେ ବିଲରୁ ଆଉ ଗୋଟେ ବିଲ, ଗୋଟେ ବିଲରୁ ଆଉ ଗୋଟେ ବିଲକୁ ଅଣାଯାଏ। ବାକି ଏବେ ପୁରା ନୂଆ ଏମିତି ଛୋଟ ଛୋଟ ସବୁ ଡ୍ରେନ୍ ହେଇଯାଇଛି, ଏଇ ଲାଇନରେ ପାଣି ଆସିବ ପୁରା ଆରାମସେ। ଦେଖିପାରୁଥିବେ, ଗୋଟେ ବଡ଼ ବଡ଼ କେନାଲଟେ ଅଛି, ସେ କେନାଲରୁ ଏଠିକି ଆସିବ। ଏଇଟା ଆଉ ଗୋଟେ ବିଲ ଦେଖ, ଏଟା ବି ଆମର ଚାଲିଛି, ପୁରା ପାଣି ଫୁଲ ହେଇକି ଅଛି। ୟାକୁ ବି ପାଣି କଟା ହେଇଛି, ଏପଟେ ପାଣି ଚାଲିଛି ୟାକୁ। ତ ଆମର ଜଣେ ଆସିଛନ୍ତି, ଏସବୁ ତଳା ଏବେ ସବୁ ଆଣିକି ସବୁ ଫିଙ୍ଗୁଛନ୍ତି, କାରଣ ଏଗୁଡ଼ା ବି ରୁଆ ପୁଣି ହବ, ମାନେ ଗଛ ଲଗା ହବ ଏଥିରେ। ତ ଯୋଉ ଜାଗାରେ ଲଗା ହେଇଛି ସେଇଟା ମୁଁ ଏବେ ଦେଖଉଛି। ଦେଖନ୍ତୁ, ଏ ଗୋଟେ କୁକୁରଟେ ଦେଖନ୍ତୁ ଭାଇ, ଘାସ ଖାଉଛି ନା କଣ? ଦେଖନ୍ତୁ, ଗୋଟେ କୁକୁର ଘାସ ଖାଉଛି, କିଛି ପଡ଼ିନାହିଁ, ଘାସ ଖାଉଛି। ମାନେ ପାଖକୁ ଯାଇକି ଦେଖୁଛି କିଛି ପଡ଼ିଛି କି ସେଠି। ନାଇଁ, ଏଠି କିଛି ପଡ଼ିନି। ଦେଖନ୍ତୁ, ସେ ଘାସ ଖାଉଥିଲା, ଆସିଲା କେବେ ଉଠି ଯାଉଛି। ତ ଏଇ ଜାଗାରେ ଦେଖନ୍ତୁ, ଆମର ପଡ଼ିଛି ଯୋଉ ତଳା ପଡ଼ିଛି, ଯୋଉ ଧାନ ଗଛ ସବୁ ଧାନ ପକା ହେଇଥିଲା, ସେଠି ସବୁ ଗଛ ଉଠିଛି। ତ ଏଇଗୁଡ଼ା ଦେଖନ୍ତୁ। ତ ପୂର୍ବରୁ ମୁଁ ଭିଡ଼ିଓ ବନେଇ ନଥିଲି, ତାପରେ ଭାବିଲି ଗୋଟେ ବନେଇବା ପାଇଁ। ତ ଏବେ ଦେଖନ୍ତୁ, ଏଇଗୁଡ଼ାରେ ସବୁ ପଡ଼ିଛି ଆମର ତଳା ଯୋଉଗୁଡ଼ା। ଦେଖନ୍ତୁ କେମିତି ସାଇଜ୍ ସାଇଜ୍ କରିକି ସବୁ ଧାନ ଗଛ ପଡ଼ିଛି। ତ ଧାନ ଗଛ ଉଠି ସାରିଛି, ଏଗୁଡ଼ା ଆଜି ଉଠା ହଉଛି ସବୁ। ତ ଏଗୁଡ଼ା ଯେତିକି ସବୁ ଉଠା ହବ। ଏଠି ଜଣେ ଆମର ମାଉସୀ ଉଠଉଛନ୍ତି। ତ ଏଇ ଚାଲିଛି ଉଠା ଉଠି ସବୁ। ତ ଆହୁରି ବହୁତ ସାରା ଲୋକ ପଡ଼ିଛନ୍ତି, ଯେଉଁମାନେ ଏବେ ଉଠେଇକି ଏଠୁ କିଛି ନେଇକି ମାନେ ପୋତିବା ଷ୍ଟାର୍ଟ କଲେଣି। ମୁଁ ଦେଖଉଛି ଯାଇକି ତାଙ୍କ ପାଖକୁ। ତ ଏ ଦେଖନ୍ତୁ କୋଉ ଭଳିଆ ଲାଗୁଛି। ଟିକେ ଜଲ୍ଦି ଭାଇ କମେଣ୍ଟରେ ଜଣାନ୍ତୁ କେମିତି ଭିଡ଼ିଓଟା ଲାଗୁଛି। ତ ଏଇଠି ଦେଖନ୍ତୁ, ସମସ୍ତେ ଆମର ସବୁ ଚାଲିଛି ଆମର ରୁଆ, ମାନେ ଧାନ ଗଛ ଲଗା ହେଉଛି ବିଲରେ। ତ 2-3 ଦିନ ଭିତରେ ବି ଆମର କାମ ସରିଯିବ। ପାଖାପାଖି 30-35 ଜଣ ଲୋକ ପଡ଼ିଛନ୍ତି, ମାନେ ଗଛ ଲଗା ହେଉଛି। ଦେଖିପାରୁଥିବେ, ଏଇ ଷ୍ଟାଇଲରେ ଗଛ ଲଗା ହେଉଛି। ଆଉ କିଛି ଦିନ ପରେ ଯେତେବେଳେ ଗଛ ଗୁଡ଼ା ଆଉ ଟିକେ ଟିକେ ବଡ଼ ହେଇଯିବ, ପୁରା ମସ୍ତ ଦେଖାହବ ଚାରିଆଡ଼େ। ଖାଲି ଆଉ 15 ଦିନ ୱେଟ୍ କରିଯାଆନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା ଭାଇ, କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ତ ନେକ୍ସଟ ପାର୍ଟ ପୁଣି ଆଣିବି ଏହାର। ଯେଉଁମାନେ ଭାଇ ଗାଁ ସାଇଡ଼୍ରେ ଘର କି ଗାଁରୁ ଭାଇ ବିଲଙ୍ଗସ୍ କରୁଛନ୍ତି, ସେମାନେ ତ ଅଲରେଡ଼ି ଜାଣିଥିବେ ଏ ବିଷୟରେ କେମିତି କ'ଣ ହେଉଛି।
ବୀରା ତା ପଛେ ପଛେ ଚାଲିଲେ ଏ ପୁଣ୍ଟିଆ ବାବା ବିଲକୁ ଗଲେ ଏବେ।
ଦେଖିପାରୁଥିବେ, ସବୁ ସେ ଯୋଉ ଛୋଟ ଛୋଟ ସବୁ ବିଡ଼ା କରାହେଇଥିଲା, ସେଇ ବିଡ଼ାକୁ ଖୋଲିକି ଏବେ ସବୁ ଲଗା ହେଉଛି ଗୋଟେ ଗୋଟେ କରିକି।
ନା ନା ମାହାରା ନା ନା ମାହାରା ମାହାରା।
ଆର ସାଇଡକୁ ଯିବା ଏଥର। ଖରା ଏତେ ରେଟ୍ରେ ହେଇଛି, ମୁଁ ଡାଇରେକ୍ଟ ହାତରେ ଛତା ଗୁଡ଼ା ଧରିକି ଚାଲିଛି ବିଲରେ। ତ ବିଲ ପୁରା କାଦୁଅ ଏବେ ଦେଖିବ। ଯଦି ଚାଷୀ ଘର ଛୁଆ ହେଇକି ବିଲକୁ ନ ଆସିବ, ତାର ଲାଭ କିଛି ନାହିଁ, ଆଉ କାଦ ନ ହବ। ତ ମୁଁ ଦେଖାଉଛି, ଗୋଟେ ସାଇଡ୍ ବିଲ ଆମର କାମ ଚାଲିଛି, ଯୋଉଟା ରୁଆ ହେଉଛି ଏବେ। ତ ଦେଖିଲେ ଯୋଉ ତଳା ଫଳା ହେଇଥିଲା, ରୁଆ ଚାଲିଛି। ତ ଆଉ ସାଇଡ୍ ଗୋଟେ ଦେଖିଛି, ଯୋଉଠି ଏଇ ହଳ ହେଉଛି ଏବେ। ତ ଆମ ଟ୍ରାକ୍ଟର ଲାଗିଛି, ତ ସେଇ ସାଇଡ୍କୁ ଯାଉଛି ଏବେ, ଦେଖାଉଛି। ତ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, ଏବେ ଛୋଟ ଛୋଟ ଗଛ ଲାଗିଛି, ଆଉ କିଛି ଦିନ ପରେ ପୁରା ଗ୍ରୀନ୍ ହେଇଯିବ ସବୁଆଡ଼େ। ମୁଁ ଦେଖାଉଛି ଏବେ। ଦେଖନ୍ତୁ, ଏଇ ସାଇଡ୍ରେ କିଛି ହେଇନି, ଖାଲି ଥରେ ହଳ ହେଇଛି। ତ ଯୋଉଟାକୁ ପଚାଣି କୁହନ୍ତି, ତ ମାନେ ଘାସ ଗୁଡ଼ା ପଚିବ ବୋଲି ଥରେ ହଳ ହେଇଛି, ତାପରେ ଆଉ ଥରେ କାଦ ହବ, ତାପରେ ରୁଆ ହବ। ବା ଏଇ ସାଇଡ୍ରେ ଦେଖନ୍ତୁ, ଆମର ଯେଭଳିଆ ରୁଆ ହଉଛି, ମାନେ ଗଛ ଲଗା ହଉଛି, ସେଟାକୁ ରୁଆ କୁହାଯାଏ। ତ ଏଇ ସାଇଡ୍ରେ ବି ଦେଖନ୍ତୁ ରୁଆ ହେଇଛି। ତ କାହା ଛେଳି ଛାଡ଼ି ଦିଆ ହେଲାଣି, ଆଉ ସବୁ ଖେଦେଇବି ଏବେ, ଆଉ କାହା ବିଲ ଖାଇଯାଉଛନ୍ତି। ତାପରେ ପୁରା ଏଗୁଡ଼ା ଆଉ କିଛି ଦିନ ପରେ ପୁରା ମାନେ ପୁରା ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ ହେଇଯିବ, ଦେଖିପାରୁଥିବେ। ଦେଖିବେ, ଯିଏ ଯୋଉଠି ଥିବ ସବୁ ଗାଁକୁ ପଳେଇ ଆସିଥିବେ, କାରଣ ନା ଭିଲେଜ ଭାଇବ୍ସଟା ପୁରା ଅଲଗା ପ୍ରକାର ହେଇଯିବ ଚାରିଆଡ଼େ। ଦେଖିପାରୁଥିବେ, ଆମ ବିଲରେ ବି ଏଇଭଳିଆ ଗୋଟେ ସୋଲାର ଲାଗିଛି। ସରକାରଙ୍କର ଗୋଟେ ବଡ଼ ମାନେ ପଦକ୍ଷେପ ଏଇଟା, ଯୋଉ ସୋଲାର ପ୍ୟାନେଲ କରିଛନ୍ତି। ବଢ଼ିଆ ଲକିଂ ସିଷ୍ଟମ, ବଢ଼ିଆ, ଚୋରି ବି ହେଇପାରିବନି। ଖାଲି ମେସିନ୍ ଦେଖିପାରୁଥିବେ, ଏଠି ଖୋଲା ସରିଯାଇଛି, କାରଣ ଯେବେ ଖରା ଦିନିଆ ଚାଷ ହବ ସେତେବେଳେ ପୁଣି ମେସିନ୍ ଲାଗିବ, ଏଗୁଡ଼ା ପୁଣି ଆଉଥରେ ଚାଷ ହବ। ତ ଏଇଠି ଆମ ବିଲ ସବୁ ହଳ ସରିଗଲାଣି। ଏଇଟା ଆଉ ଜଣଙ୍କର ହଉଛି ଏବେ କାଦ, ଯୋଉଟା ତାଙ୍କର ବି ଗଛ ଲାଗିବ। ଦେଖିପାରୁଥିବେ କୋଉ ଭଳିଆ ହଉଛି। ତ ପୁରା ଭଲ କି ପୁରା କାଦ ହଉଛି ଏଟା, ମାନେ ପଚା ହଉଛି ଫାଷ୍ଟ। ଏବେ ସେମାନେ ପଚାଣି ପକଉଛନ୍ତି। ଯୋଉ ପଚାଣି ମାନେ ହଉଛି ଯୋଉ ମାନେ ଘାସ ଗୁଡା ଉଠିଥିବ, ତାକୁ ପୁରା ହଳ କରିଦେଲେ ସେ କିଛି ଦିନ ପରେ, 2-4 ଦିନ ପରେ ପୁଣି ପଚିଯିବ ପୁରା। ତ ସେଇଟା ଏବେ କରାହଉଛି ଏଠି। ଦେଖନ୍ତୁ, ସମସ୍ତଙ୍କର ଏଇଭଳିଆ ହୁଏ, ତିନି ଚାରିଟା ପ୍ରୋସେସରେ ଯାଇକି କଲା ପରେ ଯାଇକି ଗଛ ଲଗା ହୁଏ। ତ ଗଲାବେଳେ ଦେଖନ୍ତୁ, ଗୋଟେ କଙ୍କଡ଼ା ଏଇଠି ପାଇଲି। ବିଲରେ ବହୁତ ସାରା କଙ୍କଡ଼ା ହେଇଛନ୍ତି, ବହୁତ ସାରା କଙ୍କଡ଼ା। ଏଇଠି ଗୋଟେ ଦେଖନ୍ତୁ କଙ୍କଡ଼ା ଅଛି, ତାକୁ ଏବେ ଧରିବା। ରୁହନ୍ତୁ, କଙ୍କଡ଼ାଟାକୁ ଧରୁଛି ମୁଁ। ଭାଇ, ବଡ଼ କଙ୍କଡ଼ାଟା ଧରିଲେ କାମୁଡ଼ିବାର ଚାନ୍ସ 100%, କିନ୍ତୁ କିଛି ନାହିଁ ଭାଇ, ୟାକୁ ଏକ୍ସପିରିଏନ୍ସ ଅଛି ଧରିବାର। ମୁଁ ଧରି କଙ୍କଡ଼ାଟା ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ଏଇଟା ଦେଖନ୍ତୁ, ଧରା ପଡ଼ିଗଲା। ତ ଆକୁ ନେଇକି ଛାଡ଼ିଦେବା। ତ ପୁଣି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖାହବ।